ଜଣେ ସତ୍ୟବାନଙ୍କୁ ଭେଟିବା। ଆପଣ ପଚାରିବେ, ସାବିତ୍ରୀ କେବେଠୁ ଗଲେନି, ଏବେ କିଆ ସତ୍ୟବାନ କଥା ମନେ ପଇଲା? ଭାଇ, କୋଉ ବେଶୀ ଦିନ ଯାଇଛି, ଏବେ ଯାଇଛି ସାବିତ୍ରୀ, ସେଇଥିପାଇଁ କଥାଟା ଟିକେ ଲିଙ୍ଗରିଂ କରିଗଲା, ଆଗେଇ ଗଲା, ବାସ୍ କଥା ନାହିଁ। ସତ୍ୟବାନ ଭାଇ ଦୃଶ୍ୟ ହେଲେଣି, ଦେଖନ୍ତୁ। ଭାଇ କହିଲା, ମୁଁ ଦେଖି ଏମିତିଆ ପାଣି ପିଇଗଲିଣି, ମୁଣ୍ଡ ଝାଇ ମାରିଦେଲା କିରେ ଗରମରେ। ଆରେ ସାବିତ୍ରୀ କୁଆଡ଼େ ଗଲେ? ତୁରନ୍ତ ଡାକ। ଆଜ୍ଞା, କାହାକୁ ଡାକିବେ? ଏଠି ତ କ'ଣ ବହୁତ ସାବିତ୍ରୀ ଦିଶୁଛନ୍ତି। ଅବଶ୍ୟ ବନ୍ଧୁ, ଏ କଳିଯୁଗ, ଏଠି ଗୋଟେରୁ ଅଧିକା ସାବିତ୍ରୀ ରହିଲେ ସତ୍ୟବାନଙ୍କର ମୁଣ୍ଡ ବୁଲେଇବାଟା ଥୟ ଲାଗୁଛି। ସେଇ ଲାଗି ବୋଧେ ଭାଇ ଆମର ଡରିକି ପାଣି ପିଇଗଲେ। ନା ବନ୍ଧୁ, ଏମାନେ ସବୁ ୟାଙ୍କ ନିଜ ସାବିତ୍ରୀ ନୁହନ୍ତି, ଏମାନେ ହେଉଛନ୍ତି ଇଏ ଭାଇଙ୍କ ଶତ୍ରୁ। ମଦ ଦୋକାନ ଭାଙ୍ଗିବାକୁ ଆଇଛନ୍ତି। ମାନେ ଏ ସତ୍ୟବାନଙ୍କ କେସ୍ଟା ଟିକେ ଅଲଗା। ଭାଇଙ୍କ ନାଁଟା ସିନା ସତ୍ୟବାନ, ହେଲେ ସତ୍ୟବାନଙ୍କର କୌଣସି ଲକ୍ଷଣ ୟାଙ୍କଠି ନାହିଁ। ପେଶାରେ ମଦ ଦୋକାନୀ। ଆଉ ଏଠି ଇଏ ଠିଆ ହେଇକି ପାଣି ନୁହେଁ ଆଜ୍ଞା, ପାଉଚୁ ମଦ ଛିଣ୍ଡେଇକି ପିଇ ଯାଉଛନ୍ତି। ଆହା, ଦେଖିଲେ, ତୁଛାଟାରେ ଲୋକଟାକୁ ନିଦୁଥିଲେ। ଇଏ ମହାନ ଲୋକ। ଆଜିକାଲି ଯେମିତିଆ ବିଷାକ୍ତ ମଦ ବାହାରୁଛି, ଲାଗୁଛି ଦୋକାନୀ ଭାଇ ବୋଧେ ସେଇ ଯୋଗୁଁ ସବୁ ମଦକୁ ଆଗ ନିଜେ ଟେଷ୍ଟ କରୁଛନ୍ତି।
ମଦୁଆ ସାଥୀ ଚଲ ପିମା ଛାକେ ଛାକେ ରେ ମତୁଆଲ ସାଥୀ ଚଲ ପିମା।
ନିଜେ ଟେଷ୍ଟ କରିବେ, ଠିକ୍ ହବ ଯଦି ଅନ୍ୟକୁ ଦେବେ। ଗୋଟେ ସାହାଯ୍ୟ ସହଯୋଗର କଥା ସେଠି ନାହିଁ ଆଜ୍ଞା। କଥା ହେଲା, ଇଏ ମା ଭଉଣୀମାନେ ଆଜି ଭାଇଙ୍କ ଦୋକାନରୁ ସବୁ ପାଉଚୁ ମଦ ବାହାରେ ଆଣିକି ଫିଙ୍ଗିକି ନଷ୍ଟ କରିଦେଇଛନ୍ତି। ସେଇ ଦୁଃଖରେ ଭାଇ ଆମର ଏମିତି ଭାଙ୍ଗି ପଡ଼ିଛନ୍ତି, ଗୋଟା ଗୋଟା ଛିଣ୍ଡେଇକି ପିଇ ଯାଉଛନ୍ତି। ଏମିତି ପିଆ, ଠିଆ ହେବାକୁ ବି ହୋସ ନାହିଁ। ପୁଲିସ ବାବୁ ଧରିଛନ୍ତି। ନା ନା, ଇଏ ଗୋଟା ଧିଅକୁ ବାଧିଛି ଆଉ। ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ଦୋକାନ ଦେଇଥିଲେ?
10 ବରଷ।
10 ବର୍ଷ। ଲାଇସେନ୍ସ ଫାଇସେନ୍ସ ଥିଲା?
ନାଇଁ, କାହାକେ ନେଇ ଜଣାବାର ମୁଇଁ।
ଆଚ୍ଛା, କେତେ ମାଲ ଦିନକୁ ଆଣୁଥିଲେ?
15-15 ଲିଟର ତାର ମାନେ, ହଁ।
ଗୋଟେ ସୁଧାର ମଦ ଦୋକାନୀ ଦେଖିଲ, ସବୁ ଗଡ଼ଗଡ଼ କରି ମାନି ଯାଉଛନ୍ତି। ହଉ ଭାଇ, ତମେ ତ ଆଉ ଏଠି ରହିବା ସ୍ଥିତିରେ ନାହଁ, ମାମୁଁ ଘରକୁ ଚାଲ।
ଘରକୁ ଚାଲ, ମୁଇଁ ଘର ଜଗିଦେମି।
ପୁଲିସ ଗାଡ଼ିରେ ବସିକି ସେ କହୁଛନ୍ତି ମୁଁ ଘରକୁ ଯିବି। ଆଉ ଭାଇ, ଆଉ ନିଜ ଘର କାହିଁକି? ମାମୁଁ ଘରକୁ ପା ଯିବ। ସେଇଠି ଯାହା ସେବନ କରିବା କଥା, ସିଏ ଯାହା ଦେବନ କରିବା କଥା, ସବୁ କଥା ସେଇଠି ସବୁ ଫଇସଲା ହବ।
ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର, ନାହିଁ ଘର ଦୁଆର, ମୋର ଅଣ୍ଟିରେ ନାହିଁ ରେ ନାହିଁ ଚାବୁ ମତେ।
ଦୃଶ୍ୟ ହେଉଛି ବଲାଙ୍ଗୀରର ବନ୍ଧୁ।